ଆଜି 9 ଜୁଲାଇରେ ଆଜିକା ଟିଟିଲାଗଡ଼ ସବ୍ କଲେକ୍ଟର ସାମ୍ନାରେ ଆଜିକା ଭିମ୍ ଆର୍ମି ବି ଆଜି ଆସିକରି ଆନ୍ଦୋଳନରେ ସାମିଲ ହେଇଛନ୍। ଆଉ ପୁଣ୍ୟ ହରିପାଲଙ୍କ ନ୍ୟାୟର ଲାଗି ଆଜି ପଶ୍ଚିମ ଓଡ଼ିଶାରୁ ଇ ଜାଗାକେ ନିଜର ହକ୍ ଅଧିକାର ଲାଗି ସମସ୍ତେ ସବ୍ କଲେକ୍ଟର ଅଫିସ ସାମ୍ନାକେ ଆସିଛନ୍। ତ ଆମର ପାଖେ ଅଛନ୍ ଭିମ୍ ଆର୍ମି ଓଡ଼ିଶାର ଯେ ସଭାପତି ଅଛନ୍ ଲଙ୍କେଶ ରାବଣ, ତାଙ୍କଠାରୁ ଆଜି କିଛି ମତାମତ ନେମା। ସାର୍, ଆପଣଙ୍କ ଟୋଟାଲ ପରିଚୟ ଦେଇଦେତ।
ମୋ ନାଁ ଲଙ୍କେଶ ରାବଣ, ମୁଇଁ ଭିମ୍ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛି।
ଆଜି ପୁଣ୍ୟ ହରିପାଲର ନ୍ୟାୟ ଦାବି ଲାଗି ଆସିକରି ଆଜିକା ଜିଲ୍ଲାପାଳ ଅଫିସ ସାମ୍ନାରେ ଗୋଟେ ଆନ୍ଦୋଳନ କରି କରି ଆଉ ଗୋଟେ ମେମୋରାଣ୍ଡମଟେ ଦିଆହେଇছে। କେନ୍ କେନ୍ ଉପରେ ନେଇ ଦିଆହେଇছে ସାର୍?
ନା, ଦେଖୁନ୍, ଯେହେତୁ ତାହାକୁ ନିଜେ ଗଭର୍ଣ୍ଣମେଣ୍ଟ ତାହାକୁ ଆପଏଣ୍ଟମେଣ୍ଟ ଦେଲା ରାନ୍ଧବାର୍ ଲାଗି, ପୁଣି ଗଭର୍ଣ୍ଣମେଣ୍ଟ ସେନ କିଛି ଲୋକ ବିରୋଧ କଲେ, ଆମେ ନାଇଁ ଖାଉଁ, ଜାତିବାଦର ଗୋଟେ ବାହାନା କଲେ। ତାପରେ ସେନ ଯାଇକିରି ତାଲା ମାରି ଦେଇଥିଲେ ପବ୍ଲିକ, ସେ ଗାଁ ଲୋକ, ଆମେ ଯେନ୍ତା ଖବର ପାଉଛୁ। ପୁଣି ଥରେ ସେନ ସବ୍ କଲେକ୍ଟର ଯାଇକିରି ସେନ ଖୋଲିଦେଲେ। କିନ୍ତୁ ଯଦି ଖୋଲିଲେ, ବାହାଦୁରୀ ଏଇଟା ହେଇତା ଜିଲ୍ଲା ପ୍ରଶାସନର ଯେ ପୁଣ୍ୟ ହରିପାଲକେ ଫେର ହେନ ନିଯୁକ୍ତି ଦେଇଦେ, ଫେର ହେନ ପୁଣ୍ୟ ହରିପାଲ ରାନ୍ଧି ଦେଇଦେ, ଏଇଟା ବାହା ଭାଇ ହେଇଥିଲା ଜିଲ୍ଲା ପ୍ରଶାସନର। ବରଗଡ଼ରେ ବି ଏନ୍ତା ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ବରଗଡ଼ରେ ଦେଖୁନ୍ କେତେ ବଢିଆ କରି ଜିଲ୍ଲା ପ୍ରଶାସନ ଫେର ଯେନ୍ ଭଉଣୀକେ ଆପଏଣ୍ଟମେଣ୍ଟ ଦିଆ ହେଇଥିଲା, ସେ ବି ଗଣା ସମାଜର ଥିଲା, କିନ୍ତୁ ସେ ତାକେ ଫେର ସେନ ଆପଏଣ୍ଟମେଣ୍ଟ ଦେଲେ ଆର୍ ଫେର ସେ ସେନ ରାନ୍ଧଲେ ଆଉ ଗାଁ ଲୋକ କନଭିନ୍ସ କଲେ ଏ ଜାତି ଆର୍ ନାଇଁନ, ମୁସଲମାନ ମନୁଷ୍ୟ ମାନେ ସବେ ଗୋଟେ। ଇ ଭାରତ ସ୍ୱାଧୀନ ହେବାର 70-75 ବରଷ ହେଇଗଲାନ, ଇନ ଆର୍ ତାଲିବାନୀ ଶାସନ ନା ଚାଲି, ଇନ ଇଂରେଜ ଶାସନ ନା ଚାଲି, ଇନ ଭାରତର ସମ୍ବିଧାନର ଶାସନ ଚାଲିଛେ ବୋଲିକିରି ଜିଲ୍ଲା ପ୍ରଶାସନ ବରଗଡ଼ ସେନ ଯେନ୍ତା ଗୋଟେ ଉଦାହରଣ ଦେଲେ, ବଲାଙ୍ଗୀର ଜିଲ୍ଲାରେ ଏଇଟା ହେବାର କଥା। ଇଥିର୍ ଲାଗି କଲେକ୍ଟର ଦାୟୀ, ଇଥିର୍ ଲାଗି ସବ୍ କଲେକ୍ଟର ଦାୟୀ, ଇଥିର୍ ଲାଗି CDPO ଦାୟୀ। ଆଉ ଏମାନେ ଯଦି ନାଇଁ କରବେ ତ ଆମେ ନିହାତି ଭାବରେ ଯେନ୍ ମାନେ ଆମେ ଆମ୍ବେଦକରବାଦୀ ବାବା ସାହେବଙ୍କ ସନ୍ତାନ ମାନେ ଅଛୁ, ଆମେ ନିହାତି ଭାବରେ ରାସ୍ତାକେ ଆସମୁ। ଆମର ସମାଜ ଲାଗି, ଆଦିବାସୀ, ଦଳିତ, OBC, ପଛୁଆ ବର୍ଗ, ମାଇନରିଟି ମାନଙ୍କର ଲାଗି, ମହିଳା ମାନଙ୍କର ଲାଗି ରାସ୍ତାକେ ଉତରିମୁ, ତାଙ୍କର ହକ ଅଧିକାର ଲଢ଼େଇ ଲଢ଼ବାର ଲାଗି।
ଯେତେବେଲେ ଇହାଦେ ଜାତିବାଦର ଲୋକ ଶିକାର ହଉଛନ୍, ଜାତିବାଦର ଶିକାର ହଉଥିବା ଲୋକମାନେ ହଉଛନ୍ ଯେନ୍ଟାକି SC କାଷ୍ଟର ଯେନ୍ମାନେ ଆସୁଛନ୍, ଗଣା, ଘାସି, ଚମାର ଯେନ୍ ଅଛନ୍, ଖାଲି ଇ ମାନଙ୍କର ଉପରେ ଜାତିବାଦର ଶିକାର ହଉଛନ୍, ବାକି ଅନ୍ୟ ଜାତିର ଲୋକମାନେ କେହି ଜାତିବାଦର ଶିକାର ନାଇଁ ହେବାର। ଯଦି ଆଜି ଭାରତ ଦେଶରେ ଜାତିବାଦର ଯଦି ଶିକାର ହଉଛେ, ତାହେଲେ ଭାରତ ଦେଶକେ ସମ୍ବିଧାନିକ ହିସାବେ ଦେଶକେ ଚଲଉଛନ୍ ନା ମନୁସ୍ମୃତି ଯେନ୍ ସମ୍ବିଧାନ ଥିଲା, ମନୁସ୍ମୃତି ହିସାବେ ଦେଶ ଚଲଉଛନ୍?
ନାଇଁ, ଦେଖୁନ୍, ଏମାନେ ଖାଲି ଚାକରାନୀ ମାନେ। ଯିଏ ସରକାରରେ ବସଲା ସେ ତାର ଏମାନେ ସିଷ୍ଟମର ଗୁଲାମ ହେଇକିରି କାମ କରୁଛନ୍। ଏମାନେ ସମ୍ବିଧାନ କେ ନା ମାନବାର, ଏମାନେ ସମ୍ବିଧାନ ବିରୋଧୀ ହେ। ଯଦି ଆମେ ଏମାନେ ସମ୍ବିଧାନ କେ ମାନତେ ତ ଆଜି ଜାତିବାଦର ଶିକାର ଘୁଷୁରା ମୁଣ୍ଡାରେ ନାଇଁ ହେଇତା। ଏମାନେ ଯେନ୍ ପ୍ରକାର ଆଜ କାମ କରିଛନ୍, ଏମାନେ ଜେଲରେ ଥିବାର କଥା, CDPO ଜେଲରେ ଥିବାର କଥା, ସବ୍ କଲେକ୍ଟର ଜେଲରେ ଥିବାର କଥା। ସେ ଅଞ୍ଚଳରେ ଯେନ୍ ମାନେ ସରପଞ୍ଚ ହଉନ୍ କି ଯେନ୍ ମାନେ ସାମ୍ବିଧାନିକ ପଦରେ ବସିଛନ୍, ସେମାନେ ଜେଲରେ ଥିବାର କଥା। ତ ସମ୍ବିଧାନ କେ ଚଲାନେ ବାଲା ଲୋକ ଖରାପ ଲୋକ ଅଛନ୍। ଇ ସରକାର ଆଇସି ଆଇସି ଆଗାମୀ ଦିନରେ ବହୁଜନ ସରକାର ଆବା, ଇ ଯୁବପିଢ଼ି ମାନେ ଯେ ଭୀମ ବାଲେ ସରକାର ଚଲାବେ, ଆର୍ ଯେନ୍ ଦିନ ଏମାନେ ସରକାର ଚଲାବେ ସେଦିନେ ଆମେ ବତାମୁ ଯେ ସମ୍ବିଧାନ କାଣା ଆର୍ ସମ୍ବିଧାନର ପାୱାର କାଣା। ଆଉ ଆଜି ଯେନ୍ ଆଦିବାସୀ ମାନଙ୍କୁ ସାମ୍ନାକେ ଆଣୁଛନ୍ ବୋଲି ଖବର ମିଲିଛେ, ମତେ ବହୁତ ଲୋକ ପ୍ରଶ୍ନ କଲେ ଯେ ଆଦିବାସୀ ମାନେ ବିରୋଧ, ଆଦିବାସୀ ମାନେ ବିରୋଧ ନାଇଁ କରେ, ଆଦିବାସୀ ମାନଙ୍କୁ ମୁହୁରା ବନା ଯାଇଛେ। ଆଉ ସେନ OBC ମାନେ ଅଛନ୍, ଗୌଡ଼ ଅଛନ୍, ଡୁମାଲ ଅଛନ୍, କୁଲତା ଅଛନ୍, ସେନ ସବର୍ଣ୍ଣ ସମାଜ, ବ୍ରାହ୍ମଣ ସମାଜ ବି ଅଛେ, ସେମାନେ ବିରୋଧ ନାଇଁ କଲେ କାଁ କରି ନା ଏମାନେ ଆଦିବାସୀ ଦଲିତ କେ ମାଲ ଲଗାବାର ଚାହୁଁଛନ୍। ଡବଲ ଇଞ୍ଜିନ ସରକାର, ଜାତିବାଦୀ ସରକାର ଆର୍ ଜାତିବାଦୀ ସରକାର ଆଜକା ଏଇ ଦେଶରେ ଆଦିବାସୀ ଦଲିତ କେ ମାଲ ଲଗେଇକି ତାର ଫାଇଦା ଉଠାମେ ବୋଲି ଚାହୁଁଛେ। ଯୁବପିଢ଼ି ତିଆର ହେଇଗଲେ ନ, ନୀଲା ଗାମଛା ଧରି ବାଲେ ତିଆର ହେଇଗଲେ ନ, ଇ ତାକର ଯେନ୍ ଭାବିଛନ୍, ଯେନ୍ ଚିନ୍ତା କରୁଛନ୍, ଇ ଚିନ୍ତନ ମନ୍ଥନ କେ ଆମେ ବନ୍ଦ କରିଦେମୁ। ଆମର ପାଖେ କ୍ଷମତା ଅଛେ, ଯେନ୍ ଦିନ ସରକାର ଆମର ବନବା, ଆମେ ବତେଇ ଦେମୁ ସବ୍ କଲେକ୍ଟର କେ ଚାକିରି କାଣା ତାର ଡ୍ୟୁଟି କାଣା। ଯେନ୍ ଦିନ ଆମର ସରକାର ବନବା, ଆମେ ଜିଲ୍ଲାପାଳ କେ ବତାମୁ, ଆମେ SP କେ ବତାମୁ ଯେ ସମ୍ବିଧାନର ପାୱାର କାଣା, ଯେ ଭୀମର ପାୱାର କାଣା।
ସମ୍ବିଧାନର ଅନୁଚ୍ଛେଦ 16ରେ ଲେଖା ହେଇଛି କି ଜାତିବାଦ କେ ନେଇକରି କୌଣସି ଜାତି, ଧର୍ମ, ଲିଙ୍ଗ କେ ନେଇକରି ଚାକିରି ଦିଆ ନାଇଁ ଯାଏ ବୋଲିକରି। ହେଲେ ଆଜି ସେ ଜାତିବାଦର ଶିକାର ସେ ସମ୍ବିଧାନିକ ହିସାବେ ବି ଆଜକାଲ ଲୋକ ଚାକିରି ନକରିଟେ ପାଇବାର ଲାଗି ବି ନେଇ ମିଲୁଛେ। ହେଲେ ଆଜି ପର୍ଯ୍ୟନ୍ତ ବି ଦଲିତ ଲୋକମାନେ ଯଦି ରାସ୍ତାରେ ଯଦି ଯାଉଛନ୍, ଦେଖିଥିବେ ଯେ ରାସ୍ତା ବନ୍ଦ କରିଦଉଛନ୍। ଆର୍ ସରକାରୀ ଶିକ୍ଷା ଅନୁଷ୍ଠାନ ଯେନ୍ଟାକି ରହୁଛି ଆମର ଅଙ୍ଗନବାଡ଼ି ଗୁଟେକେ ତାଲା ମାରବାଟା କେତେ ମାତ୍ରାରେ ଠିକ ଏନ୍ତା ଲାଗୁଛେ ସାର୍? ଆର୍ ଯେନ୍ ମାନେ ତାଲା ମାରିଛନ୍ ସେଇ ଉପରେ ବଲାଙ୍ଗୀର ପ୍ରଶାସନ ଆଇନ କାନୁନ ଲୋକମାନେ କାହାକେ ଗିରଫଦାର କରା ନେଇ ଯିବାର, ସରକାରୀ ଅଫିସ ଗୁଟେ ତାଲା ମାରବାଟା କେତେ ମାତ୍ରାରେ ଠିକ ଏନ୍ତା ଲାଗୁଛି ସାର୍?
ନା, ଏଇଟା ନିହାତି ଭାବରେ ଅପରାଧ ହେ। ଏଇଟା ତ କୌଣସି ପ୍ରକାର ପ୍ରୋତ୍ସାହନ ନାଇଁ ଯାଏ, ଏଇଟା ଅପରାଧ ହେ। ଅପରାଧୀ ମାନେ ଜେଲରେ ଥିବାର କଥା, ଯେନ୍ ମାନେ ତାଲା ମାରିଛନ୍ ସେମାନେ ଜେଲରେ ଥିବାର କଥା, ପୁଣ୍ୟ ହରିପାଲ କେ ସେନ ଆପଏଣ୍ଟମେଣ୍ଟ ଦେବାର କଥା। ଯଦି ବଲାଙ୍ଗୀର ଜିଲ୍ଲାରେ ଏଇ ପ୍ରକାର ଜାତିବାଦର ବାରମ୍ବାର ଘଟଣା ହଉଛେ, ମୁଇଁ ଚାହିଁମି ଯେ ଇନ ଜିଲ୍ଲା ପ୍ରଶାସନ ଇତାର ଲାଗି ପ୍ରୋଭିଜନ ଅଛେ, ଇତାର ଲାଗି ଫଣ୍ଡ ଅଛେ ଯେ NGO ମାନଙ୍କୁ ଜିଲ୍ଲା ପ୍ରଶାସନ, କଲେକ୍ଟର ନିଜେ ସବ୍ କଲେକ୍ଟର କହିକିରି ଏନଜିଓ ମାନଙ୍କୁ ନେଇକିରି ଆୱାରନେସ୍ କ୍ୟାମ୍ପେନ୍ ଗାଁ ଗାଁରେ ଚଲାବେ ଯେ ଜାତି ବୋଲି ଆର କିଛି ନାଇଁ ନା, ଜାତି ମନୁଷ୍ୟ ମାନଙ୍କର ନାଇଁ, ଜାତି ମନୁଷ୍ୟ ମାନଙ୍କର ନାଇଁ ଥାଏ, ଜାତି ପଶୁ ପକ୍ଷୀର ଥିସି, ଗା ବଲଦ ମେଢି ଛେଲ ଜାତି ଥିସି, ମନୁଷ୍ୟ ଭିତରେ ଜାତି ନାଇନ ବୋଲିକିରି ଏମାନେ ଆୱାରନେସ୍ କ୍ୟାମ୍ପେନ୍ ଚଲାବାର କଥା। କିନ୍ତୁ ଇନ ଜିଲ୍ଲା ପ୍ରଶାସନ ଫେଲୁଅର, ଜାତିବାଦ କେ ବଢଉଛେ ଜିଲ୍ଲା ପ୍ରଶାସନ। ଆର ଡବଲ ଇଞ୍ଜିନ ସରକାର ଆସି ଯାସି, ଡବଲ ଇଞ୍ଜିନ ସରକାର କେ ଚେତାବନୀ ଦେବାର କି ଚାହମୁ, ଯୁବପିଢି ମାନଙ୍କର ଖନ୍ଧେ ଆଜକେ ଆମେ ଭାର ଦେମୁ। ଆଗାମୀ ଦିନରେ ଏଇ ଯୁବପିଢି ମାନେ ସରକାର ଚଲାବେ। ସରକାର ଯାହାର ହେଇଥାଉ, ଯେ ଭୀମ ମାନଙ୍କର ରାଜ ଚଲବା, ଇ ଯୁବକ ମାନଙ୍କର ରାଜ ଚଲବା, ସରକାର ଯାହାର ହେଇଥାଉ। କାଗରେ ଆମର ପାଖେ ମାସ ଗ୍ୟାଦରିଂ ଅଛେ। ଆଜର ଭିଡ ଏଟା ପଇସା ଦିଆ ଭିଡ ନୁହେଁ ସେ, ଆଜର ଭିଡ ମଦ ମାଂସ ଶିକାରର ଭିଡ ନୁହେଁ ସେ। ଆମର ଭିତରେ ଜାତି ପ୍ରୀତି ଅଛେ, ଆମର ଭିତରେ ମାନ ସମ୍ମାନ ଅଛେ, ଭଉଣୀ ମାନଙ୍କର ସମ୍ମାନ ଲାଗି ଏଇ ଯୁବପିଢି ମାନେ ଦୂର ଦୂରାନ୍ତରରୁ ଆସିଛନ୍। ତ ଏଇଟା ଇ ଆନ୍ଦୋଳନ ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ହେବା ଆଉ ବିଦ୍ରୋହ ହେବା। ଯଦି ଚାହୁଁଛେ ଇନ ଲ ଆଣ୍ଡ ଅର୍ଡର ସିଚୁଏସନ ନା ହଉ, ଖରାପ ନା ହଉ, ତ ଜିଲ୍ଲା ପ୍ରଶାସନ, ଏସପି ଏଟାକେ ଜଲ୍ଦି ସେ ଜଲ୍ଦି ଯେନ୍ ଭଉଣୀ ପୁଣ୍ୟ ହରିପାଲ ଯେନ୍ ଚାକିରି ପାଇଥିଲେ, ଯଦି ତାକର ସେନ ଚାହୁଁଛନ୍ ସେ ତାକର କ୍ଷମତା ଅନୁସାରେ, ତାକର ଏଜୁକେସନ ହିସାବେ ତାହାକୁ ହେନ୍ତା ପୋଷ୍ଟ ଦିଆଯାଉ, ନଚେତ ତାକର ସମ୍ମାନ ହାନି ଲାଗି ତାହାକୁ 1 କୋରୋଡର କମ୍ପେନସେସନ ଦିଆଯାଉ, ନଚେତ ଇ ଆନ୍ଦୋଳନ ଆଜକା ଏନ ଟିଟିଲାଗଡ଼ରେ ହେଇଛେ, ବଲାଙ୍ଗୀର ଜିଲ୍ଲା ଏବଂ ବଲାଙ୍ଗୀର ସହରକେ ବନ୍ଦ କରବାର ଆର୍ ସେନ ରାଜରାସ୍ତାରେ ଆମେ ବିଦ୍ରୋହ କରବାର ଜାନିଛୁ। କାହିଁକି ଆମେ ସାମ୍ବିଧାନିକ ବାଲା ଲୋକ ଆଉଁ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ସନ୍ତାନ ଆଉଁ, ଆମେ କେବେ ପଛକେ ନା ଘୁଚୁ। ଆମକୁ କେହି ପଇସାରେ ନାଇଁ ଘିନି ପାରନ୍, ଆମକୁ କେହି ମଦ ମାଂସ ଶିକାରରେ ନାଇଁ ଘିନି ପାରନ୍। ଦେଖୁନ୍, ଆମର ଗୋଟେ ଭାଇ ଯଦି ମଦ ପିଇଥିବେ, ଗୋଟେ ଭାଇ ଯଦି ପଇସା ନେଇକି ରହିଥିବେ, ଆପଣ ମାନେ ଏଟାକୁ ଇଣ୍ଟେଲିଜେନ୍ସ ଯଦି ଠିକ ଅଛେ, ଇଣ୍ଟେଲିଜେନ୍ସ ଦେଖୁ। ଆର୍ ଆମେ ଦେଖୁଥିଲୁ ଆଜକା ରେଲି ଆସୁଥିଲା, ହଜାର ହଜାର ସଂଖ୍ୟାରେ ଭାଇମାନେ ଅଛନ୍, ଯୁବପିଢି ଅଛନ୍, ମା ମାନେ ଅଛନ୍। ଏଇନ ପ୍ରଶାସନର କୌଣସି ପ୍ରକାର ପ୍ରୋଟେକ୍ସନ ନାଇଁ ଦେଇ, ପୁଲିସ ନାଇଁ ଦେଇ, ଏଟାକର ଇଣ୍ଟେଲିଜେନ୍ସ ଫେଲୁଅର। ଆର୍ ଇଟା ଇ ସରକାର, ଇ ପ୍ରଶାସନ ସବୁ ଗୁଲାମଗିରି କରୁଛନ୍। ଆର୍ ଇ ଗୁଲାମଗିରି ଛଡ଼ାବାର କାମ ଇ ଯୁବକ ମାନେ କରିବେ।
ଟିଟିଲାଗଡ଼କେ ଯେତେବେଳେ ଭିମ୍ ଆର୍ମି ଆସୁଥିଲେ ଆନ୍ଦୋଳନକେ, ଗୋଟେ 4-5 କିଲୋମିଟର ଦୂରିଆରେ ଆମ ଭୀମ ଆର୍ମିର ଗାଡ଼ି ମାନକୁ ସବୁ ରଖିଦେଲେ ଯେ ଭିତରକେ ତମ ରେଲି ଗାଡ଼ି ଯାଇ ନାଇଁ ପାରେ ବୋଲିକି। 4-5 କିଲୋମିଟର ଦୂରିଆରେ ଗୋଟେ ଗାଡ଼ିକେ ରଖିଦେବାଟା କେତେ ମାତ୍ରାରେ ଠିକ କେନ୍ତା ଲାଗୁଛେ ସାର୍?
ନାଇଁ, ଏଇଟା ତ ଅପରାଧ। ଏମାନେ ଗୁଣ୍ଡାଗିରି ଦାଦାଗିରି କରୁଛନ୍, ମାନେ ବର୍ଦ୍ଦିର ପାୱାର ଦେଖାଉଛନ୍। ଏଟାକର ବର୍ଦ୍ଦି ଉତରାବାର ତାକତ ଆମେ ରଖିଛୁ, କାହିଁକି ବାବା ସାହେବର ସମ୍ବିଧାନ ଚାଲିଛେ, ତାକର ବର୍ଦ୍ଦିର ପାୱାର ନା ଚଲେ। ମୁଁ ସେଥିଲାଗି ଏସଡିପିଏମକୁ ବି ଫୋନ କରିଥିଲି ତିନି ତିନି ଥର, ତାଙ୍କର ପର୍ସନାଲ ନମ୍ବରକେ ବି ଫୋନ କଲି, ନା ଉଠାଲେ। ଆଇଆଇସି ପଠେଇଛେ ବୋଲିକିରି ଯେତେବେଳେ କହିଲେ ସେ ପୁଲିସ ମାନେ, ଆମେ କିଛି ନା କହିଲୁ। ମୁଁ ଏସପିଙ୍କୁ ଲଗାଲି, ଏସପିଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ମୁଁ ଡାଇରେକ୍ଟ ଡିଜିପି ୱାଇବି ଖୁରାନିଆ ସାର୍ଙ୍କୁ ଲଗାଲି, ଆଉ ସାଙ୍ଗେ ସାଙ୍ଗେ ମୋର ଫୋନକେ ରେସ୍ପନ୍ସ କଲେ। ଆଉ ମିନିଟେ 33 ସେକେଣ୍ଡ ୱାଇବି ଖୁରାନିଆ, ଇଏ ଓଡ଼ିଶାର ସର୍ବୋଚ୍ଚ ପଦରେ ପୁଲିସ ପ୍ରଶାସନରେ ବସିଛନ୍ ଡିଜିପି, ଉଠାଲେ ଆର୍ କହିଲେ କି ଲଙ୍କେଶ ବାବୁ, ଆପଣ ଚିନ୍ତା ନା କରୁନ୍, ମୁଁ ସାଙ୍ଗେ ସାଙ୍ଗେ ଏସପି କେ ଆଦେଶ ଦଉଛେ ଆର୍ ସବୁ ଗାଡ଼ି ଛାଡ଼ିଦେବେ ବୋଲେ ସବୁ ଗାଡ଼ି ଛଡ଼ାଗଲା। ଆମର ପାଖେ କ୍ଷମତା ଅଛି। ଏଇଟା ଏରେ ଗେରେ ସମାଜର ସଂଗଠନ ନୁହେଁ, ସେ ଭିମ୍ ଆର୍ମି ଆର୍ ଆନ୍ଦୋଳନରୁ ଆମେ ଜନ୍ମ ହେଇଛୁ। ଆମେ ପଇସାରୁ ଜନ୍ମ ନାହିଁ, ଆନ୍ଦୋଳନରୁ ଜନ୍ମ ହେଇଛୁ। ଆନ୍ଦୋଳନ କରିକିରି ଆମେ ଯେନ୍ତା ଆଜକା ପୁଣ୍ୟ ହରିପାଲର ଜାତିବାଦ ଆଖେ ଦେଇକିରି ମାନେ ଯେନ୍ତା ସେ ଅଙ୍ଗନବାଡି ସେଣ୍ଟରକେ ବନ୍ଦ କରିଦେଲେ, ତାହାକେ ଯଦି ଆପଏଣ୍ଟମେଣ୍ଟ ନାଇଁ ଦେବାର ତକ, କାମ କରୁ ନାଇଁ ଦେବାର ତକ, ଡ୍ୟୁଟି ନାଇଁ ଦେବାର ତକ ସବ୍ କଲେକ୍ଟର ଅଫିସ ତାଲା ମାରବାର ବି କ୍ଷମତା ରଖିଛୁ। ଯୁବକ ମାନେ, ଭାଇମାନେ ଆମର ସାଙ୍ଗେ ଅଛନ୍।
ଦେଖୁଥିଲେ ଆମର ଭୀମ ଆର୍ମିର ଯେ ରାଜ୍ୟ ସଭାପତି ଅଛନ୍ ଲଙ୍କେଶ ରାବଣ ମତାମତ ଦେଇଥିଲେ। ତ କଥା ଶୁଣିକରି ଆପଣମାନଙ୍କୁ ବହୁତ ଲୋକେ ଜର ହେଇଯାଇଥିବା ଏନ୍ତା ଲାଗୁଛେ। ଆର୍ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାହିଁ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ଟିଟିଲାଗଡ଼ରୁ ମୋର ଅଧିକାର।
ଜୟ ଭୀମ।
ଜୟ ଭୀମ।